ଯାଉଛି, ସେ ଲୋକଟା କିଏ ଗୋଟେ ଗାଡ଼ି ନେଇକି ଯାଉଛି, ତାକୁ ପଚାରିବି। ଏ ଭାଇନା, ଅଜା, ମଉସା। ଚାଲ। ଏ ଯୋଉ ଦରଖାସ୍ତ କିଏ ଲେଖି ଜାଣି, ତମେ ଲେଖି ଜାଣିଛ ଦରଖାସ୍ତ? ଚାଲ ମା, ଲେଖିଦବ ଟିକେ।
ଏଇ ଝିଅ, ଓହ୍ଲେଇଲ, ଓହ୍ଲେଇଲ, ଓହ୍ଲା, ଗାଡ଼ିରୁ ଓହ୍ଲେଇଲ।
ଏ ଭାଇନା, ଓହ୍ଲେଇବି କଣ ପାଇଁ? ଏ ମତେ ତମେ ତମ ଘର ଆଡେ ନେଇଯିବ, ଟିକେ ଦରଖାସ୍ତ ଲେଖେଇକି ଆଣି ଛାଡ଼ିଦବ। ଆଉ ଓହ୍ଲେଇବି କଣ ପାଇଁ ଯେ? ଭାରି ଗାଧୁଲି ଗାଧୁଲି ଲାଗୁଛି ତମ ପାଖରେ।
ଗାଡ଼ିରୁ ଓହ୍ଲେଇଲା ଆଗ, ଗାଡ଼ିରୁ ଓହ୍ଲା, ତାପରେ ମୁଁ କହୁଛି ତମକୁ।
ମୁଁ ଓହ୍ଲେଇବିନି ନା, ଜମା ଓହ୍ଲେଇବିନି। ଏ ମତେ ତମେ ଟିକେ ଦରଖାସ୍ତ ଲେଖେଇ ଦଉନ, ତାପରେ ମୁଁ ଓହ୍ଲେଇ ପଡିବି। ଏ ତମେ ତ ମୋର ଭାଇ ଭଳିଆ ହବ, ଟିକେ ଦରଖାସ୍ତଟା ଲେଖେଇ ଦଉନା। ଲେଖାଇ ଦିଅ, ମୁଁ ତ ଓହ୍ଲେଇବିନି ଆଉ ଅତି ଗୋଟେ।
ଆରେ ରୁହ ରୁହ, ତମେ ଆଗ ଗାଡ଼ିରୁ ଓହ୍ଲା। ତମର ଦରଖାସ୍ତ ଲେଖିବା ଦରକାର ତ? ତମର ଦରଖାସ୍ତ ଲେଖିବା ଦରକାର। ମୁଁ ତମକୁ କହୁଛି, ଏଇଠି ଜଣେ ଦିଦି ଅଛନ୍ତି, ତାଙ୍କ ଘର ଦେଖେଇ ଦେଉଛି। ତାଙ୍କୁ କହିବ, ସେ ବଢ଼ିଆ ଦରଖାସ୍ତ ଲେଖିଦେବେ। ମୋ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ, ମୁଁ ଟିକେ ବ୍ୟସ୍ତ ଅଛି। ଆପଣ ତାଙ୍କୁ କହିବେ, ସେ ଲେଖିଦେବେ। ହେଲା, ତମେ କିନ୍ତୁ ଗାଡ଼ିରୁ ଓହ୍ଲେଇଲ ଆଗ।
ତମେ ତାହେଲେ ଦରଖାସ୍ତ ଲେଖି ପାରିବନି, ଏଇଆ ତ? ଛି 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 ଛି, ପାଠ ସାଠ ପଢୁଥିଲ ନା ପଢୁନଥିଲ ମ? ଠକ ଲୋକ କୋଉଠିକାର, ଦରଖାସ୍ତଟେ ଲେଖି ଜାଣିନାହାନ୍ତି, ଏଡ଼େ ବଡ଼ ଲୋକ, ବେକାରିଆ ଲୋକ କୋଉଠିକାର। ଇଏ ଭାଇନା, ମୁଁ କଣ କହୁଥିଲି କି ତମକୁ ତ ଦରଖାସ୍ତ ଲେଖି ଆସିନି, ମୂର୍ଖ ଲୋକଟା ତମେ। ଏଇ ଯୋଉ ଦିଦି, ଯୋଉ ଦିଦି ଠିକଣାଟା ଦବ ବୋଲି କହୁଥିଲ, ଦଉନ। ମୁଣ୍ଡଟା କଣ ହଲଉଛ? ସିଏ ମୋର ଦରଖାସ୍ତଟା ଲେଖିଦେବେ। ଦିଅ, ଠିକଣାଟା ଦଉନ, ଦଉନ।
ହଁ, ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ତମର ଆଡ୍ରେସ୍ ଦରକାର ତ? ମୁଁ କହୁଛି ରୁହ। ଏଇଠୁ ଷ୍ଟ୍ରେଟ୍ ଯିବ, ଠିକ୍ ଲେଫ୍ଟରେ ଟର୍ନ କଲାବେଳେ ଲେଫ୍ଟ ସାଇଡ଼୍ ଯେଉଁ ଘରଟା, ସେଇଟା ହେଲା ଦିଦିଙ୍କ ଘର। ସେଠି ଯାଅ, ପଚାରିଦେବ। ଏଇଟା ମୋତେ କହୁଛି ନା ସମସ୍ତଙ୍କୁ କହୁଛି ରୋଡ଼ରେ ଏମିତି?
ଅତି ଗୋଟେ ରଙ୍ଗିଲା ଟୋକାଟା ଦେଖୁନ, ଏମିତି ସାଉଣ୍ଡ ଫାଉଣ୍ଡ ଲଗେଇକି ଯାଉଛି ତାର। ସେଇ ବାଟେ ତ ଗଲୁ, ମତେ ଟିକେ ନେଇ ଯାଇନଥାନ୍ତୁ, ଦିଦି ଘରେ ଛାଡ଼ି ଦେଇଥାନ୍ତୁ। ମାନବିକତାର ଘୋର ଅଭାବ। ଛାଡ଼ ମ, ମୁଁ ମୋର ଯାଉଛି। କୋଉଟା ଦିଦି ଘର? ଲା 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 ଲା। ସିଧା ସିଧା ଆଇଲି, ବାଁ ପଟେ ପଟେ ଆଇଲି, ବାଁ ପଟେ ସେଇ ଘରଟା ନା? ସୌକିନିଆ ଦିଦିଟା ହେଇଥିବ ଆଉ କେମିତିଆ ଘରେ ରହୁଛି ଦେଖୁନ। ଘର ଭିତରକୁ ଗଲେ ଗାଧୁଲୁ ଗାଧୁଲୁ ଲାଗିବ କି ନାଇଁ କେଜାଣି। ଦିଦି, ନା ନା, ଏଠି କାଇଁ ଦେଖିବି, ସିଧା ତ ଭିତରେ ପଶିଯିବି ଆଉ କହିବି ଲେଖିଦେବେ ଦରଖାସ୍ତ। ଏତେ ପାଲାରୁ ମୋର କଣ ଯିବାର? କେତେ ବଡ ଘର, କେଡ଼ିଟିଏ ଗେଟ୍। ଦିଦି, ଦିଦି।
ରେ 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 ରେ, ପିଲା ଗୁଡ଼ାକ କ'ଣ ଲେଖିଛନ୍ତି? ତାଙ୍କୁ ବତେଇଲି ଗୋଟେ, ଇଏ ଲେଖିଲେ ଗୋଟେ। ଏ ଛୁଆଙ୍କର ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ।
ମଲା ଇଲୋ, ଇଏ କି ଦିଦି ବା? ପଢଉଛି ଗୋଟେ, ପିଲା ପଢୁଛନ୍ତି ଆଉ ଗୋଟେ। ହଁ ହଉ, ମୋର କଣ ଗଲା, ମୋର ଦରଖାସ୍ତଟା ଲେଖି ଦେଇକି ଗଲେ ଗଲା। ମ୍ୟାଡାମ, ଦିଦି।
ଆରେ କିଏ କିଏ ଆପଣ? ଆପଣ ଇଆଡ଼େ କୁଆଡ଼େ?
ମଲା, କେମିତି ଚମକୁଛି ଦେଖୁନ, ସତେ କି ଆଉ ଛୋଟ ଛୁଆ ଆଉ। କିନ୍ତୁ ଚାଙ୍ଗା ଦିଦିଟା ପୁଅ ପିଲାଟେ ହେଇଥିଲା ଆକୁ ବାହା ହେଇଥାନ୍ତି। ଆପଣ ଫାପଣ କହିଲାଣି, ସମ୍ମାନ ଦଉଛି, ସଣ୍ଠଣା ଜାଣିଛି। ଏ ଦିଦି, ଦିଦି, ମୁଁ କଣ କହୁଥିଲି କି ଦରଖାସ୍ତ ଲେଖି ଆଇଛି ତମକୁ, ଟିକେ ଦରଖାସ୍ତ ଲେଖି ଦେଇଥାନ୍ତ ତ।
ଦରଖାସ୍ତ? ଚିହ୍ନା ନାହିଁ, ଜଣା ନାହିଁ। ଆପଣଙ୍କୁ ମୋ ଆଡ୍ରେସ୍ କିଏ ଦେଲା?
ଚିହ୍ନା ନାହିଁ, ଜଣା ନାହିଁ, ମୁଁ କଣ ତମକୁ କିଡନାପ କରୁଛି? ଆଁ? ଶ୍ୟେ, ତମର ଆଉ ବୟସ ଅଛି? ମୁଁ ତମକୁ ନେଇକି ଅପହରଣ କରିକି କଣଟା କରିବି ତମକୁ କହୁନ? ତମେ କଣ ଚିକେନ ମଟନ ହେଇଛ, ମୁଁ ତମକୁ ଅପହରଣ କରିକି ନେଇକି ଖାଇବି? ଇଏ, ଦିଦି, ମୁଁ ଭାବିଥିଲି ଆପଣ ଫାପଣ କହିଲେ ତ ତମର ସଣ୍ଠଣା ଗଦା ହେଇଛି, କିନ୍ତୁ ବିଶ୍ୱାସ କର, ସଣ୍ଠଣା ଜମା ନାହିଁ। ଦିଦି, କିଏ କଲା ଲୋ ତମକୁ? ହେ, ନାଇଁ ନାଇଁ, ତାକୁ ଏମିତି କହିଲେ ଦରଖାସ୍ତଟା ମୋର କିଏ ଲେଖିବ? ଦିଦି, ହଁ ହଉ, ତମେ ନ କହିଲେ ନାଇଁ ପଛେ, ମୁଁ ଏଇଠି ଗାଧୁଲୁ ଗାଧୁଲୁ ହେଇକି ବସି ଯାଉଛି। ଇଏ ମୋର ଟିକେ ଦରଖାସ୍ତ ଟିକେ ଲେଖିଦିଅ, ଲେଖିଦିଅ, ଲେଖିଦିଅ ଟିକେ।
ଅଦ୍ଭୁତ ପିଲା, ଚିହ୍ନା ନାହିଁ ଜଣା ନାହିଁ, ଆସିକି ଦରଖାସ୍ତ କେମିତି ଲେଖାଯାଏ ଶିଖିବାକୁ ଚାଲି ଆଇଲା। ହଉ ମା, ଶୁଣ, ମୁଁ ତମକୁ ଶିଖେଇ ଦଉଛି, ତମେ ଜଲ୍ଦି ଜଲ୍ଦି ଶିଖିକି ଏଇ ବାଟେ ବାଟେ କଟିଯା।
ମଲା, ଇଏ କି ଚୋପା ଗୁରୁମା ଗୋଟେ! ଦରଖାସ୍ତ ତୋର ଡାକିବେ, ସମ୍ପତ୍ତି ବାଡ଼ି ଦେଲା ଲେଖେ ବ୍ୟବହାର କରୁଛନ୍ତି। ଇଏ ଶୁଣ ଦିଦି, ଦେଇ, ନାନା, ମୁଁ କଣ କହୁଥିଲି କି, ଏଇ ଯୋଉ ଦରଖାସ୍ତ ନୁହଁ, ତମେ ମତେ ଟିକେ ଟିକେ ଏତିକି ଟିକେ ନାକୁରୁ କହିଦେଲେ ମୁଁ ଧାଡ଼ି ଦେଖି ମାଡ଼ିଯିବି, ହେଲା କି? ତେଣୁକରି ସେଣ୍ଟନ ଏ ସରି ଟେନସନ ନବାର ନାହିଁ, ତମେ ଖାଲି ଟିକେ ନାକୁରୁ କହିଦଉନା।
ଆଜ୍ଞା, ଶୋଇଲା।
ଶିଖେଇବ ବୋଲି 3 ଘଣ୍ଟା 45 ମିନିଟ୍ ଗଲାଣି। ଶିଖେଇ ଦେବି ଆଜ୍ଞା, ଆପଣ ଠିଆ ହେଇଯା, ମୁହଁ ନୁଚା। ଆଲୋ, ଶିଖଉନା ଲୋ।
ଶୁଣ, ଦରଖାସ୍ତ ଯେତେବେଳେ ଲେଖିବ, ଆଗ ଲେଖିବ ଟୁ the principal, ମାନେ
ରୁହ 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 ରୁହ, ବ୍ରେକ୍ ବ୍ରେକ୍, ବିରତି ବିରତି। ଇଂଲିଶ ଥାଇଲାଣ୍ଡରୁ ଆଇଛି ତ ଧଳା ବିଲେଇ। ଇଏ ମୁଁ କଣ କହୁଥିଲି କି ଦେଇ, ଇଏ ଦିଦି, ଓଡ଼ିଆ ଓଡ଼ିଆ, saying Odia and I am very very, ମତେ ଓଡ଼ିଆରେ ଭଲ ଲାଗେ, ମୁଁ ଓଡ଼ିଆରେ କହିବି। ଓଡ଼ିଆ, ଓଡ଼ିଆରେ କେମିତି ଦରଖାସ୍ତ ଲେଖା ହବ କୁହ। ଇଂଲିଶ କହିବ।
ହଉ ଶୁଣ, ମୁଁ ଓଡ଼ିଆରେ କହୁଛି, କେମିତି ଲେଖିବ ଶୁଣ। ପ୍ରଥମେ ଲେଖିବ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ବ୍ରାକେଟରେ ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ।
ରୁହ ରୁହ, ମ୍ୟାଡାମ, ଦିଦି, ଦେଇ, ନାନୀ, କଣ ଡାକିବି ତମକୁ? ଓ ଯାହା ଭଲ ଲାଗୁଛି ଲଗେଇଦବ, ହେଲା। ମୁଁ କଣ କହୁଥିଲି କି, ଏଇ ଯୋଉ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ ଯାହା ଯାହା ସବୁ କହିଗଲ, ଏତେ ଗୁଡ଼ାଏ ମୁଁ କାହିଁ ଲେଖିବି, କାହିଁ ଲେଖିବି? ମୋ ଖାତାର ପେଜ ସରିବ। ଛୋଟ ମୋଟ କଣ ଟିକେ କହିଦଉନ, ଗୁଞ୍ଜି ଗାଞ୍ଜି ଲେଖିଦେଲେ କାମ ସରିଯିବ।
ଦରଖାସ୍ତଟା ତମେ ବତେଇବ ମୁଁ ଲେଖିବି ନା ମୁଁ ବତେଇଲେ ତମେ ଲେଖିବ? ଶୁଣ, ସେ ଗେଞ୍ଜା ଗେଞ୍ଜି ଗୁଞ୍ଜା ଗୁଞ୍ଜି ଦରଖାସ୍ତ ମତେ ଲେଖି ଆସିନି କି ଶିଖେଇ ଆସିନି। ମୁଁ ଯାହା ବତଉଛି ସେଇଆ ଲେଖ, ଯଦି ନ ଆସୁଛି ଏଠୁ କଟ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ପରେ ଲାଇନ ରହିବ ମହାଶୟ, ନିବେଦନର ଅଭିପ୍ରାୟ।
ତ ଗଦି ତକିଆ ଫକିଆ ପକେଇଦେଲେ ଶୋଇ ପଡନ୍ତି ଏଇଠି। ବତାଅ ବତାଅ, ତମେ ତମ କାମ କରୁନ, ବତାଅ, ମୁଁ ଶୁଣୁଛି। ଏତେ କଣ ଗପୁଛ? ଏ ତକିଆଟା ଦେଲ, ତକିଆ ଦିଅ, ତକିଆ ଦବାକୁ 3 ଘଣ୍ଟା ଲାଗୁଛି। ଓହୋ, ହଁ, କୁହ କୁହ, ତାପରେ କଣ ଲେଖା ହବ କହୁନା ଦିଦି। କିଏ ଦିଦି କରା କୁହ।
ଏ ଏ ଏ ଏ, ଠିକ ସେ ବସ ଆଗ, ଠିକ ସେ ବସ, ତାପରେ ଯାଇକି ଯାହା ଶିଖିବ। ଶିଷ୍ଟାଚାର ଜଣା ନାହିଁ।
ବୋପାଲୋ, ଏ ରାହାଗିଳି କଣ ହଉଛି? ଇଏ ଦେଇ, ଶିଷ୍ଟାଚାର ମତେ ଜଣା ନାହିଁ ନା ତମକୁ ଜଣା ନାହିଁ? ଇଲୋ, ମୁଁ ଘର ଭିତରେ ଆସିକି ପଶିଲିଣି, ବସି ଆଉ କହୁନ। ତମକୁ ଭାରି ଶିଷ୍ଟାଚାର ଜଣା ନା? ତମେ ମତେ ଶିଷ୍ଟାଚାର ଶିଖେଇବ? ଇଆଡ଼େ ମୁହଁ ନାଇଁ, ଭାରି ଭଲ ମୁହଁ। ଆଗକୁ କଣ ଲେଖିବା? ଅଣ୍ଟାଟା ଭଲ ଲାଗୁନି, ମୁଁ ଗଡୁଛି, ତମେ କୁହ। ଭଲ ଲାଗୁନି ନା? ମତେ ଯେମିତି ସୁବିଧା ନା ଆଉ। ମୁଁ ଶିଖିବି ନା ତମେ ଶିଖିବ? ଶିଖା, ମୁଁ ଏଠି ଗଡୁଛି, ଗାଧୁଲୁ ଗାଧୁଲୁ ଲାଗୁଛି। କହୁନା କହୁନା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ, ତାପରେ କଣ?
ତାପରେ ଲେଖିବ ବିଷୟ, ତାପରେ ରହିବ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ତମର ନାଁ ଲେଖିବ, ତମର କ'ଣ ଅସୁବିଧା ହେଉଛି, ତମକୁ ଝାଡ଼ା ହେଇଛି କି ଜ୍ୱର ହେଇଛି ସେଇଟା ଜଣେଇବ, ସେଥିପାଇଁ ତମେ ସ୍କୁଲ ଯାଇପାରିବ ବୋଲି ସେଇଟା ଜଣେଇବ।
ये लड़का है अल्लाह की सही दीवाना। କଣ ବୁଝିଲ ଦେଇ, ମିସ୍ ଦିଦି? ଇଲା, ସବୁ ତ ମୁଁ ଦେଖିବି, ମୋର କଣ ହଉଥିଲା? ମୁଁ ଏ ସେ ଆମକୁ ସବୁ ଢିକି ପକା। ତମେ କଣଟା ଶିଖେଇଲ? ନା ମ୍ୟାଡାମ, ତମେ କଣଟେ ଶିଖେଇଲ ଏଠି? ସବୁ ତ ମୁଁ ଦେଖିବି, ତମେ ଏଠି କଣ ପାଇଁ ଅଛ?
ଆଚ୍ଛା, ତମର କ'ଣ ହଉଥିଲା କୁହ, ଲେଖିଦେବି। ତମର କ'ଣ ସବୁ ଲେଖିଦେବି, ତମେ ଖାଲି ନେଇକି ଦେଇଦବ, ହେଲା?
1, 2, 3। ସମସ୍ୟା ତମର ଏଠି ବରା ପିଆଜି ଦୋକାନ ନାହିଁ? ସିଙ୍ଗଡ଼ା ଫିଙ୍ଗଡ଼ା ଦିଟା ଆଣୁନ। ଅସ୍ତବ୍ୟସ୍ତ ଲାଗିଲାଣି, ଗ୍ୟାସ୍ ହେଇଗଲାଣି ପେଟଟା। ମୋର ଝାଡ଼ା ହଉଥିଲା ବା, ଝାଡ଼ା ହଉଥିଲା ମୋର। ଦେଖିଦଉନ, ଦେଖିଦିଅ।
ତମେ ଲେଖିବ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ସୁଶ୍ରୀ ଏଇଆ, ଶ୍ରେଣୀ ଏଇଆ, କିଛି ଦିନ ହେବ ମୁଁ ଝାଡ଼ା ରୋଗରେ ଆକ୍ରାନ୍ତ ଥିବାରୁ ମୁଁ ଶ୍ରେଣୀ ଗୃହରେ ଅନୁପସ୍ଥିତ ଥିଲି। ଏଣୁ ସବିନୟ ବିନୀତ ଅନୁରୋଧ କରେ କି ମୋର ଛୁଟି ଦରଖାସ୍ତଟିକୁ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଇତି ଆପଣଙ୍କର ଏଇଆ। ଏପଟେ ତାରିଖ ସମୟ ରହିବ, ଏପଟେ ତମ ନାଁଟି ରହିବ।
ଏ ମ୍ୟାଡାମ, ମିସ୍, ନା ଦିଦି ବା, ଦିଦି, ମୁଁ କଣ କହୁଥିଲି କି ଏଇ ଯୋଉ ସେ ସାର୍ ତ ମତେ ସେତେ ଭଲ ପାଆନ୍ତିନି। ତାଙ୍କ ମନରେ ମୋ ପାଇଁ ଭଲ ପାଇବା ଜମା ନାହିଁ। ସବୁବେଳେ ଖାଲି ଚିଡ଼ଚିଡ଼ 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 ହେଇ କଥାବାର୍ତ୍ତା କରନ୍ତି। ମୁଁ ତାଙ୍କୁ ଏତେ ସମ୍ମାନ ଦେଇ ଲେଖିକି ଦେବି, ସାରେ ମୋର ଏଇଆ ହେଲା ସେୟା ହେଲା, ଲାଜ ଲାଗିବ, ଜମା ଦେବିନି। ମୁଁ ଖାଲି ସୁତେ ସୁତେ ଲେଖିକି ଦେଇଦେବି କି ସାରେ, ମୁଁ ହଉଛି ମି ପୁଚୁ ପୁଚୁ, ଆଉ ମୋ ଦେହ ଖରାପ ହେଲା, ମୋ ମାମୁଁ ସିଙ୍ଗଡ଼ା ଫିଙ୍ଗଡ଼ା ନେଇକି ଆଇଥିଲେ, ମୁଁ ଖାଇ ଦେଇଥିଲି, ସେଥିଲାଗି ମୋ ଦେହ ଖରାପ ହେଲା ଆଉ ଝାଡ଼ା ଫାଡ଼ା ହେଲା, ମୁଁ ଲାଟ୍ରିନ୍ରୁ ଉଠି ପାଇଲିନି, ସେଇଥିଲାଗି ମୁଁ ଶ୍ରେଣୀ ଗୃହକୁ ଆସିପାରିଲିନି। ଆଉ ତମ ବିଦ୍ୟାରାଣ ତମେ ମତେ କ୍ଲାସ୍ ଭିତରେ ପୁରାଅ, ନହେଲେ ତମ ବୋଉରାଣ ମତେ କ୍ଲାସ୍ ଭିତରେ ପୁରାଅ। ଏମିତି କହିଲେ ତ ସିଏ ମତେ ଗାତିରୁ ଗାତିରୁ ନେଇକି ପୁରେଇ ଦେବେ, ମୁଁ କ୍ଲାସ୍ ଭିତରେ ପଶିଯିବି। ଆଉ ଏତେ ମାନନୀୟ, ଶ୍ରୀଯୁକ୍ତ, ଉପକୃତ, ଏଗୁଡ଼ା କିଏ ଲେଖିବ ଲୋ? ମୁଁ ଏଗୁଡ଼ା ଲେଖିପାରିବିନି। ଇଲୋ ବୋପାଲୋ, ଇଏ ମ୍ୟାଡାମ କଣ ଦେହ ହାତ ବୁଲେଇକି ଏମିତି ଗଳି ପଇଲେଣି? ବେହୋସ ହେଇଗଲେ ନା କଣ? ହେ, ନା ମ, ସରଳ ପ୍ରଶ୍ନରେ ଖାଲି ବେହୋସ ହେଇଯାଉଥିଲେ। ଦେଖିବା ଟିକେ, ସଣ୍ଠଣା ଜାଣିଛି ନା, ଗଳି ଗଳି ଗଲେଣି, ଟିକେ ସଣ୍ଠଣା ରକ୍ଷା କରିବା। ଦେଇ, ଅପା, ନାନୀ ମ, ଦିଦି, ମ୍ୟାଡାମ, ମିସ୍, ଇଏ ଶୋଇ ପଡ଼ିଲେ ନା ବେହୋସ ହେଇଗଲେ ମ? ନା ମ, ନିଶ୍ୱାସ ପ୍ରଶ୍ୱାସ ଯାଉଛି, ପେଟ ଧାଏଁ ଧାଏଁ ଉଠୁଛି ପଡୁଛି। ବୋପା ମା, ଏଟା ପେଟ ନା ବାଜା ମ?